ରାଜଧାନୀରେ ବନ୍ଦ ଘରୁ ଉଦ୍ଧାର ହେଲେ ନାବାଳକ। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ମେସିନ୍ ସାହାଯ୍ୟରେ କବାଟ କାଟିବା ସହ ନାବାଳକଙ୍କୁ ଉଦ୍ଧାର କରିଛନ୍ତି। 2 ଘଣ୍ଟା ଧରି କବାଟ ଖୋଲୁନଥିଲେ ନାବାଳକ। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ଭାଇ, ଲାଇଟଟା ବନ୍ଦ କରିଦିଅ। ଲାଇଟଟା ବନ୍ଦ କରିଦିଅ, ଏସି ପୋଡ଼ିଯିବ ସବୁ।
ସେ କୋଉଠି ଖିଡ଼ିକିଟା ଦିଆହେଇଛି ଆଗେ ଦେଖ।
ଆଉ ଟିକେ ଉପରକୁ ଅଛି ଲକଟା।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର, ଯେଉଁଠିକି ଅଗ୍ନିଶମ ବାହିନୀ ପହଞ୍ଚନ୍ତି, ମେସିନ୍ ସାହାଯ୍ୟରେ କବାଟ କଟାଯାଉଛି ଏବଂ ଜଣେ ନାବାଳକ 2 ଘଣ୍ଟା ଧରି ଘର ଭିତରେ ଥିଲେ। ଘର ଭିତରୁ କବାଟ ବନ୍ଦ କରିଥିଲେ, ସେ କବାଟ ଖୋଲୁନଥିଲେ। ଏନେଇ ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେଲା ପରେ ଅଗ୍ନିଶମ ବାହିନୀ ଆସି କବାଟ କାଟିଲା ପରେ ସେ ନାବାଳକଙ୍କୁ ଘର ଭିତରୁ ଉଦ୍ଧାର କରାଯାଇଛି।
ଟିକେ ଛାଡ଼, ଟିକେ ଛାଡ଼।
ଛାଡ଼, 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 ଛାଡ଼।